ପୁରାଣ ପ୍ରସିଦ୍ଧ ପୁଣ୍ୟତୋୟା ହେଉଛି ରେଣୁକା ନଦୀ। ଏହି ନଦୀର ତଟଦେଶରେ ରୁଚିକା ପର୍ବତର ଶୀର୍ଷରେ ବିରାଜମାନ କରିଥିବା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। କଟକ ଜିଲ୍ଲା ବାଙ୍କିସ୍ଥିତ ଏହି ପୀଠଟି ବେଶ ପ୍ରସିଦ୍ଧ। ଭୁବନେଶ୍ୱରରୁ ଖୋର୍ଦ୍ଧା ମଧ୍ୟ ଦେଇ ଗଲେ 66 କିଲୋମିଟର ଏବଂ କଟକ ଠାରୁ 70 କିଲୋମିଟର ଦୂରରେ ଏହି ପୀଠ ଅବସ୍ଥିତ। ବାଙ୍କିର ଚର୍ଚ୍ଚିକା ପୀଠ ଯେତିକି ରହସ୍ୟମୟ, ସେତିକି ପ୍ରାଚୀନ। ମାଙ୍କର ଏହି କୁମାରୀ ବେଶ ଦର୍ଶନ କଲେ କୁମାରୀ ଝିଅମାନଙ୍କର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଠାରେ ମାଙ୍କ ଆବିର୍ଭାବକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ସେହି ଅନୁଯାୟୀ ଦେବୀ ଦୁର୍ଗା ମହିଷାସୁରକୁ ବଦ୍ଧ କରିବା ପରେ ମହିଷାସୁର ଅନୁଗାମୀ ରଣାସୁର ପୃଥିବୀ ପୃଷ୍ଠରେ ଅତ୍ୟାଚାର ଏବଂ ଆତଙ୍କ ସୃଷ୍ଟି କରିଥିଲା। ଦେବୀ ଦୁର୍ଗାଙ୍କ ଅଂଶ ସ୍ୱରୂପ ଦେବୀ ଚର୍ଚ୍ଚିକା ଆବିର୍ଭୂତ ହୋଇ ରଣାସୁରର ବଦ୍ଧ କରିବା ସହିତ ସଂସାରକୁ ପାପରୁ ମୁକ୍ତି ଦେଇଥିଲେ। ସେହିଦିନଠାରୁ ଦେବୀ ବାଙ୍କିର ରୁଚିକା ପାହାଡ଼ ଉପରେ ପୂଜା ପାଇ ଆସୁଛନ୍ତି। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଦକ୍ଷ ଯଜ୍ଞରେ ଅପମାନିତ ହୋଇ ମହାଦେବ ଶିବଙ୍କ ପତ୍ନୀ ସତୀ ଯଜ୍ଞକୁଣ୍ଡରେ ଥିବା ଅଗ୍ନିରେ ଝାସ ଦେଇଥିଲେ। ଫଳରେ ମହାଦେବ ଶିବ ପ୍ରଳୟ ତାଣ୍ଡବ ଲୀଳା କରିଥିଲେ। ପରିଶେଷରେ ମୃତ ସ୍ତ୍ରୀ ସତୀଙ୍କୁ କାନ୍ଧରେ ଧାରଣ କରି ସମଗ୍ର ପୃଥିବୀ ଭ୍ରମଣ କରିଥିଲେ। କୁହାଯାଏ, ଯେତେବେଳେ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ମୃତ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟୁଥିଲା, ସେଥିରୁ 8 ଖଣ୍ଡ ଆମ ଓଡ଼ିଶାରେ ପଡ଼ିଥିଲା। ତନ୍ମଧ୍ୟରୁ ଏହି ପୀଠ ଅନ୍ୟତମ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ସତୀଙ୍କ ଶରୀରର କିଛି ଅଂଶ ପଡ଼ିଥିଲା।
ଇଏ ହେଉଛି ମାନେ ପରଶୁରାମଙ୍କ ପୀଠ। ଇଏ ପାହାଡ଼ ନାଁ ହେଉଛି ରୁଚିକା ପାହାଡ଼, ବୁଝିଲେ? ଏଇଠି ମା ହେଉଛି ଆବିର୍ଭାବ ହୋଇଥିଲେ। ଏଇଠି ଗୋଟେ ଆଙ୍କୁ ଗଛ ଥିଲା, ଏଇଠି ଠାକୁରାଣୀ ଆଗ ଆବିର୍ଭାବ ହୋଇଥିଲେ। ଆବିର୍ଭାବ ହୋଇକି ବାଙ୍କି ରାଜାଙ୍କୁ ସ୍ୱପ୍ନ ହେଇଥିଲା। ବାଙ୍କି ରାଜା ହେଉଛି ମନ୍ଦିର କରିକି ବସେଇଛନ୍ତି ମାଙ୍କୁ, ବୁଝିଲେ?
ଏଠି ସତୀଙ୍କର ତାଙ୍କର
ଏଇଟା ସତୀଙ୍କର ଏଠି ମାନେ ପଡ଼ିଥିଲା, ଆମର ଦକ୍ଷିଣ ହସ୍ତ ଏଠି ପଡ଼ିଥିଲା। ଶକ୍ତିଙ୍କର ଯୋଉ ଅଷ୍ଟଖଣ୍ଡ ହେଇଥିଲେ, ଅଷ୍ଟଖଣ୍ଡ ମଧ୍ୟ ଦକ୍ଷିଣ ହସ୍ତ ଏଠି ପଡ଼ିଥିଲା। ତେଣୁକରି ଠାକୁରାଣୀ ଯୋଉ ଭିତରେ ବସିଛନ୍ତି, ସିଏ ହେଉଛନ୍ତି ଅଳଙ୍କାର ପତ୍ର ପିନ୍ଧିଛନ୍ତି, ରଣାସୁର ଶବ ଉପରେ ବସିଛନ୍ତି ତାଙ୍କ।
ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ବିଷ୍ଣୁଙ୍କ ଷଷ୍ଠ ଅବତାର ଭଗବାନ ପରଶୁରାମ ରୁଚିକା ପାହାଡ଼ର ଅବସ୍ଥାନ ସମୟରେ ଦେବୀ ଚର୍ଚ୍ଚିକାଙ୍କ ମୂର୍ତ୍ତିକୁ ସରମୁନରେ ଆଙ୍କି ପୂଜା କରି ଆସୁଥିଲେ। ସେହିଦିନଠାରୁ ଦେବୀ ଚର୍ଚ୍ଚିକା ରୁଚିକା ପାହାଡ଼ରେ କାଳକ୍ରମେ ପୂଜା ପାଇ ଆସୁଥିବା ବେଳେ ରୁଚିକା ପାହାଡ଼କୁ କେହି କେହି ପରଶୁରାମ ପୀଠ ଭାବେ ଅବତାରଣ କରିଥାନ୍ତି। ଏମିତି ମାଙ୍କ ଆବିର୍ଭାବକୁ ନେଇ ଅନେକ ରହସ୍ୟ ରହିଛି। ମାଙ୍କ ମନ୍ଦିର ପରିସରରେ ଶୈବ ମନ୍ଦିର, ମଙ୍ଗଳା ମନ୍ଦିର, ସନ୍ତୋଷୀ ଦେବୀ ମନ୍ଦିର, ରଘୁନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ରହିଛି। ମାଙ୍କ ମନ୍ଦିର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟତା ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଦେବୀ ଚର୍ଚ୍ଚିକାଙ୍କ ଗଢ଼ଣ ମଧ୍ୟ ଅନ୍ୟ ଦେବୀ ପୀଠଠାରୁ ସ୍ୱତନ୍ତ୍ର। ନାରୀ ଜାତିକୁ ସମ୍ମାନ ଦେଇ ଆସୁଥିବା ଉତ୍କଳୀୟ ପରମ୍ପରାରେ ଠାକୁରାଣୀଙ୍କ ପ୍ରସ୍ତର ମୂର୍ତ୍ତିର ନିର୍ମାଣ ଶୈଳୀ ଭିନ୍ନ ରହିଥିବା ଦେଖିବାକୁ ମିଳିଥାଏ। ଦେବୀ ଚର୍ଚ୍ଚିକା ଅଷ୍ଟଭୁଜା ଓ ଶବରୂଢ଼ା। ଦେବୀ ଅଷ୍ଟଭୁଜାରେ ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ, ଛିନ୍ନମସ୍ତକ, ଡମ୍ବୁରୁ ଓ ନରମୁଣ୍ଡ ଧାରଣ ପୂର୍ବକ ଉଲଗ୍ନ ଅବସ୍ଥାରେ ବିରାଜିତ। ଦେବୀଙ୍କର ଏହି ରୂପକୁ ଚାମୁଣ୍ଡା ବୋଲି କଳ୍ପନା କରାଯାଇଛି। ଆଶ୍ୱିନ ମାସରେ ପଡୁଥିବା ଶାରଦୀୟ ପୂଜା ବା ଷୋଳ ପୂଜା ଏଠିକାର ମୁଖ୍ୟ ପର୍ବ। ମହାଷ୍ଟମୀ ସମୟରେ ମା ଚର୍ଚ୍ଚିକା 108 ମୁଣ୍ଡମାଳରେ ସଜ୍ଜିତ ହୋଇ ମହିଷା ମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହିପରି କୁମାରୀ ପୂର୍ଣ୍ଣିମା ଦିନ ମାଙ୍କ କୁମାରୀ ବେଶ ଅନୁଷ୍ଠିତ ହୁଏ। ମାଙ୍କର ଏହି ବେଶ ବର୍ଷରେ ଥରେ ହୋଇଥାଏ। ସେଥିପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପୀଠକୁ ଆସି ମାଙ୍କୁ ଦର୍ଶନ କରିଥାନ୍ତି। Bureau report, Odisha ଭାଇ।